ବନ୍ଦେ ମାତରମ୍। ପିଲାମାନେ, ଆମେ ଭଗବତ କୂଳ ବିଷୟରେ ପଢ଼ିଥିଲେ ଏବଂ ତାକୁ ମଧ୍ୟ ବୁଝେଇଥିଲୁ। ତାର ସାରାଂଶ ହେଲା ଯେ ଏହି ବିଷୟରୁ ଆମେ ଜାଣିଲୁ ଯେ ନିଷ୍କପଟ ଏବଂ ସରଳ ହୃଦୟରେ ହୃଦୟ, ନିଷ୍କପଟ ସରଳ ହୃଦୟ ଓ ସରଳ ମନ ଥିଲେ ଭଗବାନ ତାକୁ ନିଶ୍ଚିତ ଭାବରେ ଦେଖା ଦିଅନ୍ତି, ଏହା ଜାଣିଥିଲୁ। ତେଣୁ ଆମେ ଏ ବିଷୟଟି ଆମର ସରିଯାଇଛି। ଆମେ ଅଭ୍ୟାସ କାର୍ଯ୍ୟ କରିବୁ। ପ୍ରଥମେ ଅଭ୍ୟାସ କାର୍ଯ୍ୟ ଦେଖ, ଲେଖା ହେଇଛି 1 ନମ୍ବର ଅଭ୍ୟାସ କାର୍ଯ୍ୟ। ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ଯୋଉ ଉତ୍ତରଟି ଆମର ଠିକ ଅଛି, ସେଇ ଉତ୍ତର ପାଖରେ ଆମେ ଠିକ ଚିହ୍ନ ଦେବା। ପ୍ରଥମେ କଣ ଲେଖାଯାଇଛି ନା କ, ଉତ୍ତାନପାଦ କେଉଁ ରାଜ୍ୟର ରାଜା ଥିଲେ? କରେ 1 ନମ୍ବର କରେ ଲେଖାଯାଇଛି ଯେ ଉତ୍ତାନପାଦ କେଉଁ ରାଜ୍ୟର ରାଜା ଥିଲେ? ତେଣୁ ପ୍ରଶ୍ନ ତାର ଉତ୍ତର ଦେଇଛି 1ରେ ମାଧବପୁର, 2ରେ ମଧୁପୁର, 3ରେ ମଦନପୁର। ପିଲାମାନେ, ଉତ୍ତାନପାଦ କେଉଁ ରାଜ୍ୟର ରାଜା ଥିଲେ? ତୁମେମାନେ ଜାଣିଛ କେଉଁ ରାଜ୍ୟର ରାଜା ଥିଲେ? ତମେ ଯେହେତୁ ଭଗବତ କୂଳ ପଢିକି ଆସିଲ, ତେଣୁ ସେ କେଉଁ ରାଜ୍ୟର ରାଜା ଥିଲେ ଜାଣିଛ। କେଉଁ ରାଜ୍ୟର ରାଜା ଥିଲେ ନା ମଧୁପୁର ରାଜ୍ୟର ରାଜା ଥିଲେ। ଏଇଟା ଆମେ ଠିକ ଚିହ୍ନ ମାରିବା ବା ଉତ୍ତାନପାଦ ମଧୁପୁର ରାଜ୍ୟର ରାଜା ଥିଲେ ବୋଲି ଲେଖିପାରିବା। ତାପରେ ଖ, କେଉଁ ରାଣୀ ରାଜା ଉତ୍ତାନପାଦଙ୍କ ପ୍ରିୟ ଥିଲେ? କୋଉ ରାଣୀରେ ନା ତାଙ୍କର ଦ୍ୱିତୀୟ ରାଣୀ, ତାଙ୍କ ନାଁ କଣ ବା ସାନ ରାଣୀ ତାଙ୍କର ଅତି ପ୍ରିୟ ପାତ୍ର ଥିଲେ। ଏଠି ଦେଇଛି ନାଁ ନାହିଁ, କେବଳ ଦେଇଛି ବଡ଼ ରାଣୀ, ସାନ ରାଣୀ, ଉଭୟ ରାଣୀ। ତେଣୁ ଆମେ କଣ ଲେଖିବା ସେଠି ନା ସାନ ରାଣୀ। ତାପରେ ରାଣୀ ସୁନୀତିଙ୍କ ପୁତ୍ର ନାମ କଣ ଥିଲା? ନା ରାଣୀ ସୁନୀତିଙ୍କ ପୁତ୍ର ନାମ କଣ ଥିଲା? ଦେଇଛି ଉତ୍ତମ, ଧ୍ରୁବ, ନାରଦ। ସୁନୀତି ବଡ଼ ରାଣୀ, ତାଙ୍କ ପୁତ୍ର କିଏ ଥିଲେ? ଧ୍ରୁବ ଥିଲେ। ଧ୍ରୁବ ଜଙ୍ଗଲରେ କେତେ ଜଣ ଋଷିକୁ ଦେଖିଲେ? 4, 6, 7। କେତେ ଜଣ ଋଷିକି ଦେଖିଥିଲେ ନା 7 ଜଣ ଋଷିକି ଦେଖିଥିଲେ। ତାପରେ ଆସ ଦ୍ୱିତୀୟ ନମ୍ବର ଦେଖ, ଆସ କଥା ହେବା। ଧ୍ରୁବକୁ କିଏ କଟୁ କଥା କହି ଗାଳି ଦେଲେ? ଦ୍ୱିତୀୟ ଏଗୁଡ଼ିକ ତୁମେ ନିଜେ କରିବ, ମୁଁ ଗୋଟିଏ ଗୋଟିଏ କରିଦଉଛି, ତୁମେ ମାନେ ନିଜେ କରିପାରିବ, କାରଣ ଏ ବୁଝାଯାଇଛି ଏବଂ ବହିରେ ମଧ୍ୟ ଅଛି। କ, ଧ୍ରୁବଙ୍କୁ କିଏ କଟୁ କଥା କହି କହି ଗାଳି ଦେଲେ? ନା ତା ଉତ୍ତର କଣ ହବ? ତା ଉତ୍ତର ହେଲା, ଉତ୍ତର ଏଠି ପ୍ରଶ୍ନ, ତା ଉତ୍ତର ହେଲା ଧ୍ରୁବଙ୍କୁ ତାଙ୍କ ବିମାତା ପିଲାମାନେ ମନେ ରଖିବ ଯେ ପ୍ରଶ୍ନର ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଦେବ, ପୁରା ପୂର୍ଣ୍ଣ ବାକ୍ୟରେ, ଖାଲି ଲେଖିଦେବନି ତାଙ୍କ ବିମାତା ସୁରୁଚି। ଏମିତି ଓଡ଼ିଆ ଭାଷା, ତେଣୁ ତମେ ପ୍ରଥମ ଶ୍ରେଣୀରେ ଗୋଟିଏ କଥା କହିଦେଉଥିଲ, ଦ୍ୱିତୀୟ ଶ୍ରେଣୀ କହିଲ, କିନ୍ତୁ ତୃତୀୟ ହେଲାଣି ଆସ୍ତେ ଆସ୍ତେ ଶ୍ରେଣୀ ବଢି ବଢିଯିବ, ତେଣୁ ତମେ ସବୁବେଳେ ପୂର୍ଣ୍ଣ ବାକ୍ୟରେ ଲେଖିବ। ତେଣୁ ଧ୍ରୁବକୁ ତାଙ୍କ ବିମାତା ସୁରୁଚି କଟୁ କଥା କହି ତାଡ଼ି ଦେଲେ। ତାପରେ ତୁମେମାନେ ୟାକୁ କରିବ, ମୁଁ ଖାଲି ବୁଝେଇ ଦଉଛି। ରାଜା କାହାକୁ କୂଳରେ ବସାଇଥିଲେ? ରାଜା କହିଲେ ପିଲାମାନେ, କାହାକୁ କୂଳରେ ବସାଇଥିଲେ? ନା ରାଜା ତାଙ୍କ ସାନ ଭାଇ ସୁରୁଚିଙ୍କ ପୁତ୍ର ଉତ୍ତମକୁ କୂଳରେ ବସାଇଥିଲେ। ଧ୍ରୁବ କାହିଁକି ଜଙ୍ଗଲକୁ ଚାଲିଗଲେ? ଧ୍ରୁବ, ଏଇ ପ୍ରଶ୍ନର ଉତ୍ତରଟି ମୁଁ ବ୍ଲାକବୋର୍ଡରେ ଲେଖିଦେଉଛି, ସେ ପିଲାମାନେ ଲେଖି ନିଅ। ଗ ନମ୍ବର, ଗ, ଦି ନମ୍ବରରେ ଗ। ରାଜା ଉତ୍ତାନପାଦଙ୍କ କୋଳରେ ସାନ ରାଣୀଙ୍କ ପୁତ୍ର ଉତ୍ତମ ବସିଥିଲେ। ତାହା ଦେଖି ଧ୍ରୁବ ରାଜା ଉତ୍ତାନପାଦଙ୍କ କୋଳରେ ବସିବାକୁ ଯିବାରୁ ସାନରାଣୀ ତାଙ୍କୁ ଗାଳି ଦେଇ ତଡ଼ି ଦେଲେ। ଧ୍ରୁବ ମନ ଦୁଃଖରେ କାନ୍ଦି କାନ୍ଦି ଯାଇ ମା ସୁନୀତିକୁ ସବୁ କଥା କହିଲେ। ତା ମା କହିଲେ, ସତ କଥା। ସେହି ସୁଖ ପାଇବାକୁ ହେଲେ ଦେଖ, ଗ ନମ୍ବର କଣ? ଗ ନମ୍ବର ଅଛି, ଗ ନମ୍ବର ଆମର ଅଛି, ଗ ନମ୍ବର ଅଛି ଯେ ଧ୍ରୁବ କାହିଁକି ଜଙ୍ଗଲକୁ ଚାଲିଗଲେ? ନା, ରାଜା ଉତ୍ତାନପାଦଙ୍କ କୂଳରେ ସାନରାଣୀଙ୍କ ପୁତ୍ର ଉତ୍ତମ ବସିଥିଲେ। ତାହା ଦେଖି ଧ୍ରୁବ ରାଜା ଉତ୍ତାନପାଦଙ୍କ କୂଳରେ ବସିବାକୁ ଯିବାରୁ ସାନରାଣୀ ତାଙ୍କୁ ଗାଳି ଦେଇ ତଡ଼ିଦେଲେ। ଧ୍ରୁବ ମନ ଦୁଃଖରେ କାନ୍ଦି କାନ୍ଦି ଯାଇ ମା ସୁନୀତିକୁ ସବୁ କଥା କହିଲେ। ତା ମା କହିଲେ, ସତ କଥା, ସେଇ ସୁଖ ପାଇବାକୁ ହେଲେ ତତେ ତପସ୍ୟା କରିବାକୁ ପଡ଼ିବ। ଭଗବାନ ତୋର ଅସଲ ପିତା, ତାଙ୍କୁ କୋଳରେ ବସିବାକୁ ତୁ ତାଙ୍କୁ ପ୍ରାର୍ଥନା କର। ଧ୍ରୁବ କହିଲେ, ଭଗବାନ କେଉଁଠି ଅଛନ୍ତି? ମା କହିଲେ, ଭଗବାନ ସବୁଠାରେ ଅଛନ୍ତି। ତାହା ଶୁଣି ଧ୍ରୁବ ତପସ୍ୟା କରିବାକୁ ଜଙ୍ଗଲକୁ ଚାଲିଗଲେ। ଏହା ହେଲା ଗ ନମ୍ବରରେ ଉତ୍ତର। ପିଲାମାନେ, ତୁମେ ଖାତାରେ ଏଗୁଡ଼ିକୁ ନୋଟ କର। ତାପରେ ଧ୍ରୁବଙ୍କୁ ମନ୍ତ୍ର ଜପିବାକୁ କିଏ କହିଥିଲେ? ଧ୍ରୁବଙ୍କୁ ଯେତେବେଳେ ଜଙ୍ଗଲକୁ ଚାଲିଯାଇଛନ୍ତି, ତାଙ୍କୁ ମନ୍ତ୍ର ଜପିବାକୁ କିଏ କହିଲେ? ତାଙ୍କୁ ମନ୍ତ୍ର ଜପିବାକୁ ସମସ୍ତେ ସେ କୁଣ୍ଢେଇ ପକଉନଥିଲେ ଭଗବାନ କହିକି, ଏଇ ମନ୍ତ୍ର ଜପିବାକୁ କିଏ କହିଥିଲେ ନା ଦେବର୍ଷି ନାରଦ। ଧ୍ରୁବଙ୍କୁ ଆମେ ଏବେ କେଉଁଠି ଦେଖିବାକୁ ପାଉ? ତୁମେମାନେ ବି ଏବେ ଦେଖିପାରୁଥିବ, ଧ୍ରୁବକୁ ଆମେ ଉତ୍ତର ଆକାଶରେ ଦେଖିବାକୁ ପାଉ। ଇଏ ଗଲା ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର, ନିଜ ଭାଷାରେ ଅର୍ଥ ଲେଖିବା। ଏଗୁଡ଼ିକ ଅର୍ଥ ପ୍ରାୟ ମୁଁ ଶବ୍ଦ ଅର୍ଥ ଲେଖିଲା ବେଳେ ପ୍ରାୟ ଲେଖିଦେଇଛି। ପୁଣି ଥରେ ଯଦି ଲେଖିନଥିବ, ପୁଣି ଥରେ ଲେଖିଦେଉଛି, ତାକୁ ତୁମେମାନେ ତୁମ ଖାତାରେ ଲେଖି ନିଅ। ପୁତ୍ର, ପୁଅ। କନ୍ୟା, ଝିଅ। କୌଶଳ, ଚତୁରତା ସହିତ। ପୁଷ୍ପ, ଫୁଲ। ନିଘଞ୍ଚ, ଘୋର ଜଙ୍ଗଲ ବା କଣ୍ଟା ଝଟା ପୂର୍ଣ୍ଣ ଜଙ୍ଗଲ। ବିହଙ୍ଗ, ପକ୍ଷୀ। ସାନ୍ତ୍ୱନା, ବିହଙ୍ଗ, ପକ୍ଷୀ। କଟୁ, କର୍କଶ। ସ୍ପର୍ଶ, ଛୁଇଁବା। ସ୍ୱର୍ଣ୍ଣ, ସୁନା। ସାନ୍ତ୍ୱନା, ନମ୍ବର ଯେ ମୁଁ ନିଜ ଭାଷାରେ ଲେଖିବ। ପୁତ୍ର ମାନେ ପୁଅ, କନ୍ୟା ଝିଅ, କୌଶଳ ଚତୁରତାର ସହିତ, ପୁଷ୍ପ ଫୁଲ, ନିଘଞ୍ଚ ଘୋର ଜଙ୍ଗଲ ବା କଣ୍ଟା ଝଣ୍ଟା ପୂର୍ଣ୍ଣ ଜଙ୍ଗଲ, ପୁରା କଣ୍ଟା ତାର ନିଘଞ୍ଚା ଜଙ୍ଗଲ, ବିହଙ୍ଗ ମାନେ ପକ୍ଷୀ, କଟୁ କର୍କଶ, ସ୍ପର୍ଶ ଛୁଇଁବା, ସ୍ୱର୍ଣ୍ଣ ସୁନା, ସାନ୍ତ୍ୱନା ଶାନ୍ତ କରାଇବା ବା ପ୍ରବୋଧନା ଦେବା। ତାପରେ ହେଲା ସ୍ୱନ, ସ୍ୱନ ସ୍ୱର ବା ଶବ୍ଦ, ଶବ୍ଦ। ପ୍ରସନ୍ନ, ପ୍ରସନ୍ନ ହେଲା ଖୁସି, ଦୁର୍ଗମ କଣ୍ଟକିତ, କଷ୍ଟକର, ଦୃଢ଼, ଟାଣୁଆ, ଟାଣୁଆ ବା ଶକ୍ତ, ବନସ୍ତ, ବନ, ଆକଟ, ଆକଟ ମାନେ ହେଲା ଅଟକାଇବା, ବା ନଜରରେ ରଖିବା। ଗଳ୍ପ, ଗପ, ଦୁର୍ଗମ, ଦୁର୍ଗମ ପୁରା ଲେଖିଦେଲି ନା କଣ? ଦୁର୍ଗମ ଲେଖିଛି। କାକଳି, ମଧୁର, ସ୍ପଷ୍ଟ ଧ୍ୱନି। ତେଣୁ ସ୍ୱନ ହେଲା ସ୍ୱର ବା ଶବ୍ଦ, ପ୍ରସନ୍ନ ଖୁସି, ଦୁର୍ଗମ କଣ୍ଟକିତ ବା କଷ୍ଟକର, ଦୃଢ଼ ଟାଣୁଆ ବା ଶକ୍ତ, ବନସ୍ତ ବନ, ଆକଟ ଅଟକେଇବା ବା ନଜର ରଖିବା, ଗଳ୍ପ ଗପ, କାକଳି ମଧୁର ଅସ୍ପଷ୍ଟ ସ୍ୱର। କାକଳି ସ୍ୱର ମାନେ ପକ୍ଷୀ, ପଶୁ ପକ୍ଷୀମାନଙ୍କର ବନସ୍ତର ଯେଉଁ କାକଳି ସ୍ୱର, ସେଇ ସ୍ୱର, ଅସ୍ପଷ୍ଟ ସ୍ୱର ଗଲା। ଇଏ ଗଲା ତୃତୀୟ ନମ୍ବର। ଚତୁର୍ଥ ନମ୍ବର ଦେଖ ପିଲାମାନେ, ତମେ ବହିରେ ଦେଖିପାରୁଛ ଦୁଇଟି ଚକ୍ର ଭଳିଆ ହେଇଛି, ଦୁଇଟି ଚକ୍ର ଭଳିଆ ହେଇଛି। ଦୁଇଟା ଚକ୍ର ଭଳିଆ ହେଇଛି, ଏମିତି ଗୋଲ ହେଇଛି, ଗୋଲ ଦୁଇଟି ହେଇଛି, ଗୋଲ ଦୁଇଟା ହେଇଛି। ଏଥିରେ କେତେଟା ଘର ଅଛି ଗଣ ଦେଖ, 1 2 3 4 5 6, 1 1 2 3, 4, 5, 6। ଏଟା ମଧ୍ୟ ସେଇ 6ଟି, 6ଟା ଘର ହେଲା। 1, 2, 3, 4, 5, 6, 6ଟା ଘର ହେଲା। ଏଥିରେ ଲେଖାଯାଇଛି କିଛି ଲେଖା, ଭୋଜି, ପିଠା, ଖେଳ, ଦେଖା ଯିବ, କିଛି ଶବ୍ଦ ଲେଖା ହେଇଛି। ଏଠି ପୁଣି କିଛି ଲେଖା ହେଇଛି, ପଢା, ପଣା, କୁଦ, ଶୁଣା, ଭାତ, ଜନ୍ତୁ। ଏଇ ଶବ୍ଦ ଗୁଡ଼ିକ ଯୋଉ ଲେଖାଯାଇଛି, ଆମେ ୟାକୁ କଣ କରିବୁ ନା ୟାକୁ କଣ କୁହାଯିବ ନା ଯୋଡ଼ି ଶବ୍ଦ। ଏଥିରୁ ଗୋଟେ ନେବୁ, ଏଥିର ଯେମିତି ଶୁଭୁଥିବ, ଭଲ ଶୁଭୁଥିବ। ତାହେଲେ କଣ ଯୋଉ କହନ୍ତି କଥାରେ ନଥା, ସେଇଭଳି ଲେଖା ପଢା, ଲେଖା ପଢା। ତାପରେ ପିଲାମାନେ କହିଲ, ତାପରେ କଣ? ଭୋଜି ଭାତ, ଭୋଜି ଭାତ, ପିଠା ପଣା, ଖେଳ କୁଦ, ଦେଖା ଶୁଣା, ଜୀବ ଜନ୍ତୁ। ଏଗୁଡ଼ିକ ଗୋଟେ ଗୋଟେ ଯୋଡ଼ି ଶବ୍ଦ, ଦିଟା ଶବ୍ଦ ଯୋଡ଼ା ଯାଇଛି। ତେଣୁ ଦିଟା ଶବ୍ଦ ଯେହେତୁ ଯୋଡ଼ା ଯାଇଛି, ଆକୁ ଆମେ କଣ କହୁଛୁ ନା ଯୋଡ଼ି ଶବ୍ଦ ବୋଲି କହୁଛୁ। 4 ନମ୍ବର ଗଲା। 5 ନମ୍ବର, 5 ନମ୍ବର ଗଲା, ଆସ ମୂଳରେ ନି ଲଗେଇ ନୂଆ ଶବ୍ଦ କରିବା। ପ୍ରଥମେ ମୂଳରେ କଣ କରିବା ନା ନି ଲଗେଇକି ସବୁ ପ୍ରଥମ ଅକ୍ଷରଟା ନି ରହୁଥିବ। ପ୍ରଥମ ଅକ୍ଷରଟା କଣ ରହୁଥିବ ନା ନି ବୋଲି ରହୁଥିବ। ତାକୁ ଲଗେଇକି ତମେ ଗୋଟେ ଗୋଟେ ଶବ୍ଦ ଲେଖିବ। ଆଉ ପିଲାମାନେ ଲେଖି ସାରିଲ, ତାପରେ ନି ରହୁଥିବ। ପ୍ରଥମେ ଆମ ଯେପରି ଦେଇଛି ଗୋଟେ, ଯେପରି ନିର୍ମଳ ନା ନିର୍ଜନ, ତମେ ସେଟା ଲେଖିବ ନିର୍ମଳ। ଏମିତିକା ନି ଲଗେଇକି ଆଉ ଚାରିଟା ଶବ୍ଦ ତମେ ନିଜେ ଲେଖିବ। ପ୍ରଥମେ କେବଳ ପ୍ରଥମେ ରହୁଥିବ ନି, ବୁଝିପାରିଲ? ତାପରେ 5 ହେଲା 6 ନମ୍ବର। 6 ନମ୍ବର ଦିଗ ଅନୁସାରେ ତଳେ ଥିବା ସାରଣୀକୁ ପୂରଣ କର। ଦେଖ, ଗୋଟେ ପିଲାଟି ଠିଆ ହେଇଛି, ହାତ ସୂର୍ଯ୍ୟ, ମୁହଁ ସୂର୍ଯ୍ୟ ଆଡ଼କୁ କରିକି। ଏଟା ପିଲା, ଆମେ ପରିବେଶ ପଢୁଛେ, ସେଇ ପରିବେଶ ବିଷୟ। ତେଣୁ ମୁଁ ଯେତେବେଳେ ପରିବେଶ ପୁଣି ପରବର୍ତ୍ତୀ ବିଷୟରେ ପଢ଼େଇବି, ସେତେବେଳକୁ ଏଇଟା ଆମେ ପଢ଼େଇବୁ। ବର୍ତ୍ତମାନ ୟା ରହିଲା। ତାପରେ ଆମେ 7 ନମ୍ବରକୁ ଆସିବା। ଏଇ ଯେଉଁ ଆମେ ବିଷୟ ଭଗବତ କୂଳ ପଢ଼ିଲେ, ଏଇ ଭଗବତ କୂଳରେ ଥିବା କିଛି କଠିନ ଶବ୍ଦକୁ ଲଗେଇକି ବା କିଛି ଶବ୍ଦକୁ ନେଇ ଆମେ ନୂଆ କଥାଟିଏ ଲେଖିବା, ମାନେ ଗୋଟେ ବାକ୍ୟ କରିବା। ତ ଦେଇଛି, ପ୍ରଥମେ ଦେଇଦେଲା ଏକରେ ତପସ୍ୟା। ଏଠି ଦେଇଛି ଭଗବାନଙ୍କୁ ପାଇବା ପାଇଁ ଧ୍ରୁବ ତପସ୍ୟା କରିବାକୁ ଗଲା। ତୁମେ ବି ଲେଖିପାରିବ, ମୁନି ଋଷିମାନେ ହିମାଳୟରେ ଥିଲେ ଯେ ସେହି ବହିରେ ଆମକୁ ତ ସେ ଦେଇଛି ଏହି ବିଷୟରେ କିଛି ନୂଆ ଶବ୍ଦ ବାଛିବା ଆଉ ପଦଟିଏ ଲେଖିବା। ତେଣୁ ଆମେ ବି ସେଇ ବହିରୁ ଗୋଟିଏ ପଦ ଲେଖିପାରିବା। ଦେଇଛି ଭଗବାନ ପାପା ଧ୍ରୁବ କଠୋର ତପସ୍ୟା କରୁଥିଲେ। ନା ନାଇଁ, ଆମେ ବି ମନରୁ ଏଇ ଶବ୍ଦକୁ ନେଇକି ଗୋଟିଏ ବାକ୍ୟ ଲେଖିପାରିବା ବା ଗୋଟିଏ କଥା କହିପାରିବା। କଣ ନା ମୁନି ଋଷିମାନେ ହିମାଳୟରେ ବା ଆହୁରି ଆଗ କାଳରେ ମୁନି ଋଷିମାନେ ହିମାଳୟରେ ତପସ୍ୟା କରୁଥିଲେ। ଆଗ କାଳରେ ମୁନି ଋଷିମାନେ ହିମାଳୟରେ ତପସ୍ୟା କରୁଥିଲେ। ତାପରେ ନିଘଞ୍ଚ, ସେଇ ବହିରୁ ନବା ନିଘଞ୍ଚ, ନିଘଞ୍ଚ, ଦୁର୍ଗମ, ସାନ୍ତ୍ୱନା, ସାନ୍ତ୍ୱନା, ଆକଟ, କେତେଟା ଦେଇଛି? 1 1 2 3 4। ଆକଟ, କୌଶଳ, କଟୁ, ସ୍ପର୍ଶ। ଏକୁ ଲଗେଇକି ଗୋଟେ ଗୋଟିଏ ବାକ୍ୟ ବା କଥା ଲେଖିବ, ପୂର୍ଣ୍ଣ ବାକ୍ୟରେ ଲେଖିବ। କଣ ନା ଯେମିତି ତପସ୍ୟାକୁ ନେଇକି ଲଗେଇଲେ କଣ, ମୁନି ଋଷିମାନେ ହିମାଳୟ, ଆଗ କାଳରେ ମୁନି ଋଷିମାନେ ହିମାଳୟରେ ତପସ୍ୟା କରୁଥିଲେ, ଏଇ ତପସ୍ୟା ଶବ୍ଦଟା ରହିଛି। ସେମିତି ନିଘଞ୍ଚ କହିଲା ପିଲା, ନିଘଞ୍ଚ ଲଗେଇକି ନା ନିଘଞ୍ଚ ଜଙ୍ଗଲକୁ ଯିବା ପାଇଁ ବହୁତ ଭୟ ଲାଗେ। ତାପରେ ଦୁର୍ଗମ, ଧ୍ରୁବ ଦୁର୍ଗମ ପଥ ଅତିକ୍ରମ କରି ଯାଇ ବନସ୍ଥ ଅରଣ୍ୟରେ ତପସ୍ୟା କରିଥିଲେ। ଏମିତି ସମସ୍ତେ ଏଇ ଶବ୍ଦକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ତୁମକୁ ତାହେଲେ ତପସ୍ୟା, ଭଗବାନ, ଏଇଗୁଡ଼ିକ ଆଉ କିଛି ୱାର୍ଡ଼ ମୁଁ ତୁମକୁ ଦେଲି। ତାପରେ 8 ନମ୍ବର, ତୁମକୁ ଜଣାଥିବ ଗୋଟିଏ ମନ୍ତ୍ରକୁ ତିନିଥର ଯେ ଏଇଟା ନମୋ ଭଗବତେ ବାସୁଦେବାୟ, ନମୋ ବ୍ରହ୍ମଣ୍ୟ ଦେବାୟ, ଯାହା ତୁମକୁ ଜାଣିଛ ଯୋଉଟା ସେଇ ବାକ୍ୟଟା ଲେଖିବ। ତାପରେ 9 ନମ୍ବର ଦେଖ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଗଢ଼ିକି ବାକ୍ୟ ଗଠନ କରିବା। କ ସ୍ତମ୍ଭ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। 9 ନମ୍ବର ଏଟା ଦେଇଛି ଯମୁନା, ତାପରେ ଦେଇଛି ଉତ୍ତମ, ତାପରେ ଦେଇଛି ଉତ୍ତାନ ପାଦ, ଉତ୍ତର ଦିଗ। ତମ ବହିରେ ଦେଖ ଦେଇଛି ଉତ୍ତର ଦିଗ, ଉତ୍ତର ପ୍ରଦେଶ, ନାରଦ ଦେଇଛି। ଖ ସ୍ତମ୍ଭରେ ଦେଲା ରାଜା, ଧ୍ରୁବ କ ଭାଇ, ଋଷି, ରାଜ୍ୟ, ନଦୀ, ଧ୍ରୁବ ତାରା ଦେଇଛି। ଆକୁ ଆମେ ଯୋଡ଼ିବା। ଦେଖ, ତମର ଗୋଟେ ଦେଇଦେଇଛି ଯମୁନା ଏକ ନଦୀର ନାମ, ସେ ଯୋଡ଼ି ଦେଇଛି ଯମୁନା ଏଇ ନଦୀର ନାମକୁ। ତେଣୁ ଆମେ ଏଇଠି ଗୋଟେ ବାକ୍ୟ ଲେଖିବା, ଯମୁନା ଏକ ନଦୀର ନାମ। ଏଟା ଆମେ ଗୋଟେ ପୂର୍ଣ୍ଣ ବାକ୍ୟରେ ଲେଖିଲେ, ଜାଣିପାରିଲେ ଯମୁନା ଗୋଟେ ନଦୀ। ତାପରେ ଉତ୍ତମ, ଉତ୍ତମ ଜଣଙ୍କର ନାମ। ସେ କିଏ ସେଇ ଉତ୍ତମ? ନା ଉତ୍ତମ ହେଉଛନ୍ତି ଧ୍ରୁବଙ୍କ ଭାଇ। ଲେଖିବ, ଉତ୍ତମ ଧ୍ରୁବଙ୍କ ସାନ ଭାଇ ଅଟନ୍ତି। ଉତ୍ତମ ଧ୍ରୁବଙ୍କ ସାନ ଭାଇ ଅଟନ୍ତି, ଏମିତି ଲେଖିବ। ତାପରେ ଉତ୍ତାନପାଦ। ଉତ୍ତାନପାଦ କିଏ? ଜଣେ ରାଜା। ତମେ ଜାଣିଛ ଉତ୍ତାନପାଦ ମଧୁପୁର ରାଜା। ତେଣୁ ଉତ୍ତାନପାଦ ମଧୁପୁରର ରାଜା ଥିଲେ। ତାପରେ ଉତ୍ତର ଦିଗରେ କ'ଣ ଦେଖାଦିଏ? ନା ଉତ୍ତର ଦିଗରେ ଧ୍ରୁବ ତାରା ଦେଖାଦିଏ। ଲେଖିବ, ଉତ୍ତର ଦିଗରେ ଧ୍ରୁବ ତାରା ଦେଖାଦିଏ। ଉତ୍ତରପ୍ରଦେଶ ଏକ ରାଜ୍ୟର ନାମ। ନାରଦ ଏକ ଋଷି ଅଟନ୍ତି। ଏମିତି ବାକ୍ୟ ଗୁଡ଼ିକ ଲେଖିବ। ତାପରେ ଦେଖ, ସରିଲା ଯେଉଁଠି ଆରମ୍ଭ ସେଇଠାରୁ କରିବା। ଏ ଦେଇଛି 10 ନମ୍ବର, ଯେଉଁଠୁ ସରିଯିବ ସେଇଠି ଆରମ୍ଭ କରିବ। 10 ନମ୍ବର ଦେଇଛି, ଯେଉଁଠୁ ସରିଗଲା ଆମର, ଯେଉଁଠୁ ସରିଗଲା, ଯେପରି ଗୋଟେ ଦେଇଦେଇଛି ଦେଖ, ଧ୍ରୁବ, ବରଫ, ବର ସରିଲା ବରଫ, ପୁଣି ଫର ସରିଲା ଫସଲ, ତାପରେ ଲର ସରିଲା ଲ, ଲକ୍ଷ୍ୟ, ଖ ଖରାପ, ଖରେ ପୁଣି ଖରାପ, ଏମିତି ସବୁ ଲେଖି ଲେଖି ଯିବ। ଯୋଉଠି ସରିଯିବ, ଯୋଉଠି ସରିବ ସେଇଠି ୱାର୍ଡ ଲେଖି ଲେଖିକି ଯିବ। ତାପରେ 11 ନମ୍ବରଟା ହେଲା କ'ଣ ଦେଇଛି? 11 ନମ୍ବର ଏମିତିକା ଶବ୍ଦର ଗୁଡ଼ିକ ଲେଖିବ, ଯୋଉ ଅକ୍ଷରରେ ସରିବ ସେଇ ଅକ୍ଷରରେ ଲେଖିବ। ତାପରେ ଆସ କାଗଜ ପଟିରେ ଦିଗବାରିଣୀ ଯନ୍ତ୍ରଟିଏ ତିଆରି। ଏଇଟା ହେଉଛି ଆମ ପରିବେଶ ବିଷୟ ଗୋଟେ ଅଛି ଏଇଥିରେ। ଯେତେବେଳେ ପରିବେଶ ପଢ଼େଇବା ସେତେବେଳେ ଏଇ ଦିଗବାରିଣୀ ଯନ୍ତ୍ର ବିଷୟରେ ଆମେ ବୁଝାଇବୁ। ତାପରେ ଏଟା ମଧ୍ୟ ସପ୍ତର୍ଷି ମଣ୍ଡଳ ବିଷୟରେ, ଏଟା ମଧ୍ୟ ପରିବେଶ ବିଷୟରେ, ଯେଉଁ ସାତଟି କ'ଣ ଋଷି ରହିଛନ୍ତି ସେମାନେ ଦେଖା ଦିଅନ୍ତି ଏମିତି ପ୍ରଶ୍ନବାଚକ ଚିହ୍ନ ଭଳିଆ କେଉଁଠି? ଉତ୍ତର ଆକାଶରେ। କର୍ତ୍ତୃ ପ୍ରଥମ, ତାପରେ ଏଟା ହେଲା ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ହେଲା ଋଷି। ଏଇ ସପ୍ତ ଋଷିଙ୍କ ନାଁରେ ସାତଟି ତାରା ଏହା ଉତ୍ତର ଆକାଶରେ ଦେଖାଦିଏ।
ଯେତେବେଳେ ଭଗବତ କୂଳ ବିଷୟଟା ବୁଝାଉଥିଲି, କହିଥିଲି ଏହାକୁ ଠିକ୍ ତାକୁ ଏଇ ଦୁଇଟି ତାରାକୁ ଲକ୍ଷ୍ୟ କରି ଉତ୍ତର ଆକାଶରେ ଏକ ଉଜ୍ଜଳ ନକ୍ଷତ୍ର ଦେଖାଯାଏ, ତାହା ହେଲା ଧ୍ରୁବ ତାରା। ଏ ବହିରେ ମଧ୍ୟ ଦେଇଛି, ଦେଖିପାରୁଥିବ। ରାତିରେ ଉତ୍ତର ଆକାଶରେ ଏହା ଦେଖିବାକୁ ପାଇବା। 12 ନମ୍ବର। 13 ନମ୍ବର, ଆସ ଧ୍ରୁବଙ୍କ ପରି ଏହିସବୁ ବୀର ବାଳକର କାହାଣୀ ସଂଗ୍ରହ କରିବା ଏବଂ ଆଲବମରେ ପ୍ରସ୍ତୁତ କରିବା। ଏଇ ଯେଉଁ ବୀର ବାଳକ ସବୁ ଦେଲା, ବାଜି ରାଉତ, ଧର୍ମପଦ, ଏକଲବ୍ୟ, ଅଭିମନ୍ୟୁ, ପ୍ରହ୍ଲାଦ, ନଚିକେତା, ଏମାନଙ୍କୁ ତମେ ଜାଣିଥିବ। ଇଏ ଛୋଟବେଳୁ କିଭଳି କାର୍ଯ୍ୟ କରିଛନ୍ତି ସେ ବିଷୟରେ ମୁଁ ଖାଲି ସଂକ୍ଷେପରେ ଟିକେ ଟିକେ କହୁଛି। ଧର୍ମପଦ କୋଣାର୍କର ଚୁଳି ମାରିଥିଲେ। ସେ 12 ବର୍ଷର ବାଳକ କୋଣାର୍କର ଚୁଳି ମାରି ମୃତ୍ୟୁ ଚନ୍ଦ୍ରଭାଗା ନଦୀକୁ ଲମ୍ଫ ଦେଇ ତାଙ୍କର ଜୀବନ ଦେଇଥିଲେ। କାହା ପାଇଁ ନା କାରିଗଳ କୂଳ ପାଇଁ। ତାପରେ ହେଲେ ବାଜି ରାଉତ, ଢେଙ୍କାନାଳ ଜିଲ୍ଲାର ପ୍ରଜା ଆନ୍ଦୋଳନ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ, ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସ୍ୱାଧୀନ ହୋଇନଥିଲା, ସେତେବେଳେ ସେ କ'ଣ କରିଥିଲେ ନା ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିଲେ। କିଛି ଛୋଟ ଛୋଟ ପିଲା ପ୍ରଜା ଆନ୍ଦୋଳନ ଯୋଗ ଦେଇଥିଲେ, ତାକୁ ବାନର ସେନା କୁହାଯାଉଥିଲା। ସେଇ ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିଲା ବେଳେ ସେ 12 ବର୍ଷର ବାଳକ ବାଜି ରାଉତ ଇଂରେଜମାନଙ୍କ ଗୁଳିରେ ନିଜ ପ୍ରାଣ, ନିଜ ମାତୃଭୂମି ପାଇଁ ନିଜର ପ୍ରାଣ ବଳି ଦେଇଥିଲେ। ଏକଲବ୍ୟ ମଧ୍ୟ ଛୋଟବେଳୁ ଗୁରୁଙ୍କୁ ନିକଟରେ ତାଙ୍କର ଆଙ୍ଗୁଠି ଦାନ କରି ସିଏ ମଧ୍ୟ ଶିକ୍ଷା କରିଥିଲେ। ନଚିକେତା ତାଙ୍କ ବାପା ତାଙ୍କୁ ଯମକୁ ଦାନ କରିଦେଇଥିଲେ। ଦାନ କଲା ପରେ ସେ ଯମ ନିକଟକୁ, ଯମଙ୍କୁ ପରାସ୍ତ କରି, ତାଙ୍କ ଭକ୍ତିରେ ଯମକୁ ପରାସ୍ତ କରି ଯମପୁରରୁ ଫେରେ, ଯମ ହେଉଛନ୍ତି ମୃତ୍ୟୁର ଭୟାବହ ଦେବତା, ତାଙ୍କୁ ଇଏ କରି ଆସିଥିଲେ। ପ୍ରହ୍ଲାଦ ଛୋଟବେଳରୁ ବିଷ୍ଣୁ ଭକ୍ତ ଥିଲେ, ବିଷ୍ଣୁଙ୍କୁ ସବୁବେଳେ ଭକ୍ତି କରୁଥିଲେ। ତାଙ୍କ ପିତା ହିରଣ୍ୟକଶ୍ୟପ ତାଙ୍କୁ ବିଷ୍ଣୁଙ୍କୁ ଭଲ ପାଉନଥିଲେ। ତେଣୁ ସେ କ'ଣ କଲେ ନା ତାଙ୍କୁ ବିଷ୍ଣୁ ଯେହେତୁ ବାରମ୍ବାର ବିଷ୍ଣୁଙ୍କୁ ଡାକୁଥିଲେ, ତାଙ୍କୁ ମାରିଦେବା ପାଇଁ ବହୁ ଚେଷ୍ଟା କରିଥିଲେ, ବିଫଳ ହୋଇ ଶେଷରେ ତାଙ୍କ ବାପାଙ୍କୁ ଭଗବାନ ହିରଣ୍ୟକଶ୍ୟପ ରୂପରେ ତାଙ୍କୁ ଦେଖାଦେଇ ତାଙ୍କ ବାପାଙ୍କୁ ମାରି ଦେଇଥିଲେ ଏବଂ ଶେଷରେ ସେ ରାଜ୍ୟ ଶାସନ କରିଥିଲେ ପ୍ରହ୍ଲାଦ। ଅଭିମନ୍ୟୁ ଇଏ ହେଉଛନ୍ତି ତୃତୀୟ ପାଣ୍ଡବ। ପାଣ୍ଡବ ପାଞ୍ଚ ଭାଇ ଜାଣିଥିବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତୃତୀୟ ପାଣ୍ଡବ ହେଲେ ଅର୍ଜୁନ। ଅର୍ଜୁନ ଏବଂ ସୁଭଦ୍ରାଙ୍କ ପୁତ୍ର ହେଲେ ଅଭିମନ୍ୟୁ। ଏଇ ଅଭିମନ୍ୟୁ ଥିଲେ ଜଣେ ମହାରଥୀ। ଏଇ ତାଙ୍କର ଛୋଟବେଳରୁ ଜଣାପଡ଼ୁଥିଲା। କେମିତି ନା ସେ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ଅର୍ଜୁନ ଯେତେବେଳେ ସୁଭଦ୍ରା ନିକଟରେ ତାଙ୍କର ସମସ୍ତ କଥା, ଯୁଦ୍ଧ କଳା ବିଷୟରେ କହୁଥିଲେ, ସେଠି ଶିକ୍ଷା ସେ ସେଇଠୁ ଶିକ୍ଷା ଗ୍ରହଣ କରିଥିଲେ। ଚକ୍ରବ୍ୟୁହ, ସେ ଚକ୍ରବ୍ୟୁହ ଭେଦ କରିବା କେବଳ ଅର୍ଜୁନ ଜାଣିଥିଲେ। ଅଭିମନ୍ୟୁ ଯେତେବେଳେ ମାତା ଗର୍ଭରେ ଥିଲେ, ସୁଭଦ୍ରାଙ୍କୁ ସେ କହିଥିଲେ, ସେତେବେଳେ ତାହା ଶୁଣି ସେ ତାହା ମଧ୍ୟ ଜାଣିପାରିଥିଲେ। ଏତେ ବିଚକ୍ଷଣ ସେ ଥିଲେ। ଏମାନଙ୍କ ବିଷୟରେ ତମେ ଅଧିକ ବହି ଆଣି ପଢ଼ିବ। ତାପରେ ଦେଖ ନାରଦ ଦେଇଛି ଏଇସବୁ 14 ନମ୍ବର ଦେଲା ନାରଦ। 14 ନମ୍ବର ନାରଦ। ଏ ଯେଉଁ ଚରିତ୍ରମାନଙ୍କ ବିଷୟରେ 2 କିମ୍ବା 3ଟି ବାକ୍ୟ ଲେଖିବା। ସେ ପ୍ରଥମେ ଦେଲା ଏଇ ଯେଉଁ ଚରିତ୍ର ସବୁ ଦେଲା କ'ଣ, ଜଣେ ହେଉଛନ୍ତି ନାରଦ, ଆଉ ଜଣେ ଗୋଟେ ଫୁଲ ମଧ୍ୟରେ ଅଛି ଉତ୍ତାନପାଦ, ସୁରୁଚି, ସୁନୀତି, ବିଷ୍ଣୁ, ଉତ୍ତମ, ଧ୍ରୁବ। ତେଣୁ ନାରଦ, ପ୍ରଥମେ ଆମେ ନାରଦ ନବା। ନାରଦ କ'ଣ ନା ନାରଦ ଜଣେ ଋଷି ଥିଲେ। ସେ ସର୍ବଦା ନାରାୟଣଙ୍କ ନାମ ଜପ କରୁଥିଲେ। ନାରଦ ଧ୍ରୁବଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବାକୁ କହିଥିଲେ। ଏଇ ଗୋଟିଏ ବାକ୍ୟ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟ ବା ଦୁଇଟା ମଧ୍ୟ ବାକ୍ୟ ଲେଖିପାରିବ। ଏମିତି ଅନ୍ୟ ବିଷୟ ଗୁଡ଼ିକ ତମେ ତ ପଢ଼ିଛ, ସେଗୁଡ଼ିକ ଲେଖିବ। ତୃତୀୟ, ଆସ ପଠିତ ବିଷୟରୁ ଆରମ୍ଭରେ ଅ ଆ ଥାଇ କେତୋଟି ଶବ୍ଦ ଖୋଜି ଲେଖିବା। ଆମେ ଯେଉଁ ପଢ଼ିଲେ ଭଗବତ କୋଳ, ଏଇ ଭଗବତ କୋଳରେ କେଉଁଠି ଅ ଅଛି, କେତେଟା ଅ ନେଇକି ଶବ୍ଦ ଅଛି, କେତେଟା ଆ ନେଇକି ଶବ୍ଦ ଅଛି। ପ୍ରଥମେ ସେ ଦେଇଦେଇଛି ଅରଣ୍ୟ, ଅନ୍ୟ ଗୁଡ଼ିକ ଏଇ ବହିରୁ ଖୋଜିବ। ବହିରେ ଅ ଶବ୍ଦ କେତୋଟି ଅଛି, ଅରଣ୍ୟ, ଆଉ ଦେଖିବ କ'ଣ ଅଛି, ଦେଖିକି ତୁମେ ଖୋଜିକି ସେଗୁଡ଼ିକ ଲେଖିବ। ମୋତେ ଲେଖିବା ପାଇଁ ସମ୍ଭବପର ହେବନି, ତୁମେ ଖୋଜି ଲେଖିବ ଅ ଏବଂ ଆରେ। ତାପରେ 16 ନମ୍ବର, ଦିନ ଆକାଶ ଓ ରାତି ଆକାଶରେ ଆମେ କ'ଣ ସବୁ, ତୁମେ ଦିନ ଆକାଶରେ କ'ଣ ସବୁ ଦେଖୁଛ, ରାତି ଆକାଶରେ କ'ଣ ସବୁ ଦେଖୁଛ, ସେ ବିଷୟରେ ଲେଖିବ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଉଡ଼ାଜାହାଜ, ଚଢ଼େଇ, ବାଦଲ, ଘଡ଼ଘଡ଼ି, ବିଜୁଳି, ରକେଟ ବାଣ, ଇନ୍ଦ୍ରଧନୁ, ଗୁଡ଼ି, ବର୍ଷା, ଏଗୁଡ଼ିକ ତୁମେ ଦିନ ଆକାଶରେ କେଗୁଡ଼ିକ ଦେଖୁଛ, ରାତି ଆକାଶରେ କେଗୁଡ଼ିକ ଦେଖୁଛ। ଯେରକମ ଆମେ ଦିନ ଆକାଶରେ ସୂର୍ଯ୍ୟକୁ ଦେଖୁଛୁ, ରାତି ଆକାଶରେ ଚନ୍ଦ୍ର ତାରାକୁ ଦେଖୁଛୁ, ସେଗୁଡ଼ିକ ଲେଖିବ। ଆସ ଏଇ ଗୀତ 17 ନମ୍ବର, ଆସ ଏଇ ଗୀତଟିକୁ ସୁନ୍ଦର ସ୍ୱରରେ ଆବୃତ୍ତି କରିବା। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର, ଈଶ୍ୱର ଦୟାର ସାଗର, ତାଙ୍କର ମହିମା ଅପାର। ଏଇ 17 ନମ୍ବରଟା ତମେ ଆବୃତ୍ତି କରିବ ସୁନ୍ଦର ସ୍ୱରରେ। ତାପରେ ପଠିତ ବିଷୟ ଚିତ୍ରକୁ ଦେଖି ଲେଖିବା। ଏଇ ଯେଉଁ ପଠିତ ଆମେ ପଢୁଛେ, ସେଥିରେ ସବୁ ଚିତ୍ର ଅଛି, ଦେଖିପାରୁଛ? ଦେଖ, ଏ ନାରଦ, ଇଏ ଧ୍ରୁବ, ଇଏ ନାରାୟଣ ବିଷ୍ଣୁ ଭଗବାନ, ଇଏ ଧ୍ରୁବଙ୍କ ମା ସୁନୀତି, ଉତ୍ତାନ ପାଦ, ଇଏ ହେଲେ ଉତ୍ତମ, ଇଏ ହେଲା ସୁରୁଚି, ହେଲେ ଧ୍ରୁବ। ଏସବୁ ଯେଉଁ ଅଛି, ତମେ ସେଇ କୁ ଦେଖିକି ଲେଖିବ। ନାରଦଙ୍କ ହାତରେ ଦେଖ, ନାରଦଙ୍କ ହାତରେ ଗୋଟେ ଅଛି କ'ଣ? ଏଇ ନାରଦଙ୍କ ହାତରେ କ'ଣ ଅଛି? ଏଟା ବୀଣା। ନାରଦଙ୍କ ହାତରେ କ'ଣ ଅଛି? ବୀଣା। ରାଜାଙ୍କ କୋଳରେ କିଏ ବସିଥିଲା? ମୁଁ ତମକୁ ଚିହ୍ନେଇ ଦେନି, ଏଇ ଚିତ୍ରରେ ଅଛି। ରାଜାଙ୍କ କୋଳରେ ଉତ୍ତମ ବସିଥିଲା। କେଉଁ ରାଣୀ ରାଜାଙ୍କ ପାଖରେ ବସିଛନ୍ତି? ଯେ ରାଜାଙ୍କ ପାଖରେ ସେ ବସିଛନ୍ତି, ତାଙ୍କ ନାଁ କ'ଣ? ସୁରୁଚି। ବିଷ୍ଣୁ ତାଙ୍କ ଚାରି ହାତରେ କ'ଣ ଧରିଥାନ୍ତି? ଦେଖ, ବିଷ୍ଣୁ କ'ଣ ଚାରି ହାତରେ ଧରିଛନ୍ତି? ତାଙ୍କର ବିଷ୍ଣୁଙ୍କର ଚାରିଟା ହାତ। ତମେ ଏଇ ଛବିରେ ଦେଖ କ'ଣ ଅଛି ଚାରିଟା ହାତରେ। ଦେଖ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ତାଙ୍କ ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଧ୍ରୁବ କେଉଁ ଗଛ ମୂଳରେ ତପସ୍ୟା କରୁଥିଲେ? ଏଇ ଦେଖ, ଗୋଟେ ଗଛ ମୂଳରେ ତପସ୍ୟା କରୁଛନ୍ତି। ଏହା ହେଉଛି କଦମ୍ବ ଗଛ। କଦମ୍ବ ଗଛ ମୂଳରେ ତପସ୍ୟା କରୁଥିଲେ। ତାପରେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ଧର ମୁଁ ଲେଖିଲି ପଢ଼ି, ପ ବା ଢି ମୁଁ ଲେଖୁଛି। ତେଣୁ ଏଇ ଯେଉଁ ପ ବା ଢି ଲେଖୁଛି, ଏଇଟା ଆମେ କିଛି ଏହାର ଅର୍ଥ ଜାଣିପାରୁନାହୁଁ। ତେଣୁ ଆକୁ ଆମେ ସଜାଡ଼ିକି ଲେଖିବା। କେମିତି ଅସଜଡ଼ା ହେଇଛି, ପ ଢି ବା, ଆର ଗୋଟେ ଅର୍ଥ ବୁଝିଲା ଆମେ କ'ଣ ନା ପଢ଼ିବା, ପାଠ ପଢ଼ିବା, ଗୋଟେ ଅର୍ଥ ବୁଝିଲା। ତେଣୁ ସେଇଭଳି ଏଠି କିଛି ସପ୍ତ ଋଷିଙ୍କର ନାମ ଏପଟ ସେପଟ ହେଇକି ଅଛି। ପ୍ରଥମଟା ଅସଜଡ଼ା ଶବ୍ଦ ଯେ ତୁ କ୍ର ଲେଖା ହେଇଛି, ତାକୁ କତୁ ଦେଖିପାରୁଛ 19 ନମ୍ବରଟି ସେଇଟାର ଲେଖାଯାଇଛି। ସେଇଭଳି ଅନ୍ୟ ଗୁଡ଼ିକ ଲେଖିବ। ତାପରେ ଆସ ମନ୍ତ୍ରଟିକୁ ପୁରା ଲେଖିବା। କ'ଣ ନା ଓମ୍, ଜାଣିଛ ମନ୍ତ୍ରଟା, ଓମ୍ ଭଗବତେ ବାସୁଦେବାୟ। ଏଇ ଯେଉଁ ଗୋଲ ଗୋଲ ହେଇଛି ଏଥିରେ ଲେଖିବ। ତାପରେ ଗାର ଦିଆହେଇଛି ସେଇଠାରେ ମଧ୍ୟ ଲେଖିବ। ତାପରେ ବହି ପ୍ରଶ୍ନ ସରିଗଲା। ମୁଁ ତୁମକୁ କିଛି HW ଦେଉଛି, ଘରେ କରିବ। 1 ନମ୍ବର କ, ପୁରାଣ ଯୁଗର ମଧୁପୁର ବର୍ତ୍ତମାନ କେଉଁ ନାମରେ ପରିଚିତ? ପ୍ରଥମ ପ୍ରଶ୍ନ। ଖ ନମ୍ବର, ଋଷିମାନେ କେଉଁଠି ତପସ୍ୟା କରନ୍ତି? ଗ ନମ୍ବର, ଆମେ କିପରି ଭଗବାନଙ୍କୁ ପାଇପାରିବା? ଘ ନମ୍ବର, କେଉଁ ନଦୀ ନିକଟରେ ଧ୍ରୁବ ତପସ୍ୟା କରୁଥିଲେ? ङ ନମ୍ବର, ଦେବର୍ଷି କିଏ? ଦେଖିଲ, 1 ନମ୍ବର HW ଲେଖିଲ, ପୁରାଣ ଯୁଗରେ ମଧୁପୁର ବର୍ତ୍ତମାନ କେଉଁ ରାଜ୍ୟରେ ପରିଚିତ? ଖ ନମ୍ବର ହେଲା ଋଷିମାନେ କେଉଁଠି ତପସ୍ୟା କରନ୍ତି? ଗ ନମ୍ବର, ଆମେ କିପରି ଭଗବାନଙ୍କୁ ପାଇପାରିବା? ଘ ନମ୍ବର, କେଉଁ ନଦୀ ନିକଟରେ ଧ୍ରୁବ ତପସ୍ୟା କରୁଥିଲେ? ङ ନମ୍ବର, ଦେବର୍ଷି କିଏ? ଏ ଗଲା 1 ନମ୍ବରର HW, 1 number HW। ତାପରେ 2 ନମ୍ବର, ଧ୍ରୁବଙ୍କ ପରି ଆଉ କିଏ ଛୋଟବେଳୁ ଭଗବାନଙ୍କୁ ପାଇଥିଲେ? 2 ନମ୍ବର କ। 2 ନମ୍ବର ଖ, ଭଗବତ କୋଳ ବିଷୟରୁ କେଉଁ ଚରିତ୍ର ତୁମକୁ ଭଲ ଲାଗିଲା? ଗ ନମ୍ବର, କେଉଁ ସମୟରେ ଧ୍ରୁବ 7 ଜଣ ଋଷିଙ୍କୁ ଭେଟିଥିଲେ? ଘ ନମ୍ବର, ଧ୍ରୁବ କାହାର ଆଶୀର୍ବାଦ ନେଇ ତପସ୍ୟା କରିବାକୁ ଗଲେ? ङ ନମ୍ବର, କିଏ ସମସ୍ତଙ୍କର ପିତା ଓ ବିଶ୍ୱର ପାଳନକର୍ତ୍ତା ଅଟନ୍ତି? ତେଣୁ ଆଉ ଥରେ ମୁଁ ପଢ଼ିଦେଉଛି, ଦେଖ। ଦ୍ୱିତୀୟ ନମ୍ବର, ଧ୍ରୁବଙ୍କ ପରି ଆଉ କିଏ ଛୋଟବେଳୁ ଭଗବାନଙ୍କୁ ପାଇଥିଲେ? ଖ ନମ୍ବର, ଭଗବତ କୋଳ ବିଷୟରୁ କେଉଁ ଚରିତ୍ର ତୁମକୁ ଭଲ ଲାଗିଲା? ଗ ନମ୍ବର, କେଉଁ ସମୟରେ ଧ୍ରୁବ 7 ଜଣ ଋଷିଙ୍କୁ ଭେଟିଥିଲେ? ଘ, ଧ୍ରୁବ କାହାର ଆଶୀର୍ବାଦ ନେଇ ତପସ୍ୟା କରିବାକୁ ଗଲେ? କିଏ ସମସ୍ତଙ୍କର ପିତା ବା ବିଶ୍ୱର ପାଳନକର୍ତ୍ତା ଅଟନ୍ତି? ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ନିଜେ କରିବ। ତେଣୁ ଆମର ଏଇ ଭଗବତ କୂଳ ବିଷୟଟି ସମାପ୍ତ ହେଇଗଲା। ଆମେ ତାପରେ ଦ୍ୱିତୀୟ ବିଷୟକୁ ଯିବା। ବନ୍ଦେ ମାତରମ୍।